ସମ୍ବଲପୁର ସାମ୍ବାଦିକ ଭବନଠାରେ ବହୁଜନ ସମାଜପାର୍ଟି ସମ୍ବଲପୁର ଜିଲ୍ଲା ପକ୍ଷରୁ ସମ୍ବଲପୁର ଜିଲ୍ଲାସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ବିଏସ୍ପି ସଭାପତି ଆଇନଜୀବୀ ଦିଲ୍ଲୀପ ସିଂ ଅଧ୍ୟକ୍ଷତା କରିଥିବା ବେଳେ ଏଥିରେ ବିଏସ୍ପି ସମ୍ବଲପୁର ସେକ୍ଟର 2 ପ୍ରଭାରୀ ପ୍ରମୋଦ ଲୋହୁରା, ସମ୍ବଲପୁର ଲୋକସଭା ପ୍ରଭାରୀ ନବୀନ ନାୟକ, ଜିଲ୍ଲା କୋଷାଧ୍ୟକ୍ଷା କଳ୍ପନା ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିଏସ୍ପି ଜିଲ୍ଲା ଉପସଭାପତି ବିଭୁଦତ୍ତ କୋଶଲ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାକର ରଞ୍ଜିତଙ୍କ ସମେତ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି, ସମ୍ବଲପୁର, ରେଢ଼ାଖୋଲ ଓ କୁଚିଣ୍ଡା ବିଧାନସଭାର ବିଏସ୍ପିର ବରିଷ୍ଠ ନେତା ତଥା ପଦାଧିକାରୀମାନେ ବୈଠକରେ ଉପସ୍ଥିତ ଥିଲେ। ଏହି ବୈଠକରେ ଆଗାମୀ ସାଧାରଣ ନିର୍ବାଚନ 2024 ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ଓ ଦଳୀୟ ସଂଗଠନକୁ ଜିଲ୍ଲାର ଏହି ଚାରିଗୋଟି ବିଧାନସଭାରେ ମଜବୁତ କରାଯିବା ନେଇ ଚର୍ଚ୍ଚା ହୋଇଥିଲା।
ସମ୍ବଲପୁର ଜିଲ୍ଲା ସଭାପତି ଆଡ଼ଭୋକେଟ୍ ଦିଲ୍ଲୀପ ସିଂ। ଆଜି ବହୁଜନ ସମାଜ ପାର୍ଟି ଷ୍ଟେଟ୍ ନେତୃତ୍ୱର ଆଦେଶରେ ଆଜି ଆମର ଗ୍ରହଣରେ ଆମର ସମ୍ବଲପୁର ସେକ୍ଟର 2ର ପ୍ରଭାରୀ ଆସିଛନ୍। ଆଜି ଯେନ୍ ମିଟିଂ କରାହେଇଛି ଯେ ଆଗାମୀ ଦିନରେ 2024ରେ ଯେନ୍ ପ୍ରକାର ଆମର ବହୁଜନ ସମାଜ ପାର୍ଟି ଲଢ଼େଇ ହେବା, ସେଥି ବାବଦରେ ପ୍ରିପାରେସନ୍ କରାହେଲା। ଆଉ ଆମର ଚାରିଟା ବିଧାନସଭାରୁ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀମାନେ ଆଜି ଆସିଛନ୍, ବହୁତ ଗୁଡ଼ିଏ, ସବୁ ବିଧାନସଭାରେ ଚାରି ଜଣ ପାଞ୍ଚ ଜଣ ଲେଖା ଆସିଛନ୍। ତ ତାର ବାବଦରେ ବି ଆଜି ଚର୍ଚ୍ଚା ହେବା ଆଉ ଯିଏ ବେଟର୍ କ୍ୟାଣ୍ଡିଡେଟ୍ ହେବା ତାଙ୍କ ନାଁ ସଜେଷ୍ଟ କରିକି ଷ୍ଟେଟ୍ ଅଫିସ୍କେ ଦିଆହେବା। ଆଗାମୀ ଦିନରେ ବିଜେପି ବିଜେଡ଼ିର ଯେନ୍ ମିଲି ଭଗତ ହେଇକିରି ଓଡ଼ିଶାକେ ଲୁଟୁଛନ୍, ସେଟା ହିଁ ଆମର ମୁଖ୍ୟ ଆମର ଇଏ ରହେବା। ଆଉ ସେଇଟାକେ ଇସ୍ୟୁ ନେଇକିରି ଆମେ ଆଗାମୀ ଦିନରେ ବହୁଜନ ସମାଜ ପାର୍ଟି ଲୋକଙ୍କର ଅସୁବିଧା, ଲୋକଙ୍କର ପ୍ରୋବ୍ଲେମ୍କେ ନେଇକିରି ଇଲେକ୍ସନରେ ଉତରିବା, ଏଇଟା ହିଁ ପ୍ରିପାରେସନ୍ ଆମର କରାହେଉଛି। ଜୟ ଭୀମ।
ଆପଣ ଟିକେ ପରିଚୟ ଦେଲେ।
ମୋ ନାଁ ପ୍ରମୋଦ ଲୋହରା, ସମ୍ବଲପୁର ସେକ୍ଟର 2ର ସେକ୍ଟର ଇନଚାର୍ଜ ଦାୟିତ୍ୱରେ ଅଛେ। ଯେନ୍ଟାକି ସମ୍ବଲପୁର ସେକ୍ଟର 2 କହିଲେ ଆମର ବରଗଡ଼ ଲୋକସଭା, that two Jharsuguda ଏବଂ ବରଗଡ଼, ସମ୍ବଲପୁର ଲୋକସଭା ଯାହାକି ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳର କିଛି ଦୁଇଟା ବିଧାନସଭା ଏବଂ ସୁନ୍ଦରଗଡ଼ ଲୋକସଭା ସାତଟା ଆସେମ୍ବଲିର ଇନଚାର୍ଜ ଭାବରେ ମୁଇଁ ବର୍ତ୍ତମାନ କାର୍ଯ୍ୟରତ ଅଛେ। ତ ଆମର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ଆଗାମୀ 2024ର ନିର୍ବାଚନକେ କେନ୍ ପ୍ରକାରେ ଲଢ଼ମୁ। ବେହେନଜୀଙ୍କର ଆଦେଶ କ୍ରମେ ଡକ୍ଟର ଅଶୋକ ସିଦ୍ଧାର୍ଥଜୀ ଆମର ନୂଆ ପ୍ରଭାରୀ ହେଇକରି ଆସିଛନ୍, ନ୍ୟାସନାଲ୍ ଜେନେରାଲ ସେକ୍ରେଟାରୀ ଅଛନ୍ ଏବଂ ଆକାଶ ଆନନ୍ଦଜୀଙ୍କର ମାର୍ଗଦର୍ଶନରେ ଆମେ ସମ୍ବଲପୁର ଲୋକସଭାରେ ସାତଟା ଆସେମ୍ବଲି ଏବଂ ଗୋଟେ ଲୋକସଭାରେ ପ୍ରାର୍ଥୀ ଦେବାର ଲାଗି ଚୟନ ବର୍ତ୍ତମାନ ଚାଲିଛି ଆମର। ଆଉ ଏଥିରେ ବେଟର୍ ପରଫର୍ମାନ୍ସ ହେବା ଆମର ଉଦୀୟମାନ ନେତାମାନେ ଅଛନ୍, ଜିଲ୍ଲା ସଭାପତି ମହୋଦୟମାନେ ଅଛନ୍, ଆଡ଼ଭୋକେଟ୍ ବନ୍ଧୁମାନେ ଅଛନ୍, ମାତା ଭଉଣୀ ଅଛନ୍ ଏବଂ ସବୁ ବିଧାନସଭାରେ ପ୍ରାର୍ଥୀ ଦେବାର ପ୍ରକ୍ରିୟା ଆମର ଚାଲିଛେ। ଆଉ ବେଟର୍ ପରଫର୍ମାନ୍ସ କେନ୍ତା ହେବା ଆମର ଟେକ୍ନିକ୍ ଆପ୍ଲାଏ କରବାର ଚାଲିছে।
ଆପଣ ଟିକେ କହିଲେ, ପରିଚୟ ଦେଲେ।
ମୋ ନାଁ ନବୀନ ନାୟକ, ମୁଁ ସମ୍ବଲପୁର ଲୋକସଭା ପ୍ରଭାରୀ ଏବେ ଅଛେ।
ଆଜି କାଣା ବୈଠକ, ଏଇଟା କାଣା କାଣା?
ଆଜି ଆମର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଉଛି, ଯେନ୍ଟାକି ଯେନ୍ କ୍ୟାଣ୍ଡିଡେଟ୍ ମାନେ ଆମକୁ ଫର୍ମ ଦେବେ, ତାପରେ ଆମେ ଯାଇକି ସେଟା ରାଜ୍ୟ କମିଟିକେ ଦେମୁ, ତାପରେ ଇଲେକ୍ସନ୍ ଲଢ଼ବୁ।
ସବୁ ଲୋକସଭାର ସବୁ MLA ମାନେ, ପ୍ରାର୍ଥୀମାନେ ଏଇଟା ଦେଉଛନ୍ ଆପଣଙ୍କର?
ଆଜ୍ଞା।